ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମେଷ ରାଶିଙ୍କର ଏବେ ଯେଉଁ ମଙ୍ଗଳ ରାଶି ପରିବର୍ତ୍ତନ ହେଲା 13 ସେପ୍ଟେମ୍ବର 2025ରୁ 26 ଅକ୍ଟୋବର 2025 ପର୍ଯ୍ୟନ୍ତ, ଏ ଯେଉଁ ମାସେରୁ ଦେଢ଼ ମାସ ଭିତରେ ଯେଉଁ ଗୋଚର ଫଳ ରହିଲା, ଏହାର ରେଜଲ୍ଟ ଆପଣମାନଙ୍କ ଉପରେ କେମିତି ରହିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଗୋଟେ ଇନଫର୍ମେସନ୍ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କୁ ଏଇ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ବା ରାଶି ପରିବର୍ତ୍ତନ, ଗ୍ରହ ପରିବର୍ତ୍ତନଙ୍କର ରାଶି ଉପରେ ଫଳ, ତାହେଲେ ଆପଣ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କମେଣ୍ଟସ୍ ଦିଅନ୍ତୁ ଯେ ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେଇ ହିସାବରେ ଆମେ ଆଲୋଚନା କରିବା। ଏବେ ଚାଲନ୍ତୁ ଗୁରୁ ବନ୍ଦନା କରିବା, ତାପରେ ଆରମ୍ଭ କରିବା ମଙ୍ଗଳ ରାଶି ପରିବର୍ତ୍ତନ ବିଷୟରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ରାମ। ଏବେ ଚାଲନ୍ତୁ ଆଲୋଚନା କରିବା ମେଷ ରାଶିଙ୍କର ଏ ସେପ୍ଟେମ୍ବର ମାସରୁ 13 ସେପ୍ଟେମ୍ବରରୁ 26 ଅକ୍ଟୋବର 2025 ପର୍ଯ୍ୟନ୍ତ କେଉଁ ପ୍ରକାର ରେଜଲ୍ଟ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଦ୍ୱାରା ମିଳିବ। ତେଣୁକରି ଆମେ ଆଜି ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ମଙ୍ଗଳ କ'ଣ। ମଙ୍ଗଳ ହେଉଛନ୍ତି, ଯଦି ରାଶି କୁଣ୍ଡଳୀ ଆମେ ଦେଖିବା, କାଳପୁରୁଷର ରାଶି କୁଣ୍ଡଳୀ, ପ୍ରଥମ ରାଶି ମେଷ ରାଶିର ମାଲିକ ଏବଂ ଅଷ୍ଟମ ରାଶି ବିଛା ରାଶିର ମାଲିକ ମଧ୍ୟ ସେ। ତେଣୁକରି ପ୍ରଥମ ଲଗ୍ନ ବା ଶରୀରର ମାଲିକ ବି ସେଇ, ଅଷ୍ଟମ ହେଉଛି ମୃତ୍ୟୁର ମାଲିକ ବି ସେଇ। ଲଗ୍ନର ସ୍ୱାସ୍ଥ୍ୟ, ନଲେଜ, ବୁଦ୍ଧି ବୃତ୍ତି ତାର ମାଲିକ ବି ସେଇ। ଘାତ ହଉ, ଆକ୍ସିଡେଣ୍ଟ ହଉ, ଯେକୌଣସି ପ୍ରକାର ଅଚାନକ ଆସୁଥିବା ଆପଦର ସଂକେତ ମଧ୍ୟ ମଙ୍ଗଳ। ତେଣୁକରି ମଙ୍ଗଳଙ୍କର ସ୍ଥିତି ଜାତକରେ ନିହାତି ଭଲ ହେବା ନିହାତି ଜରୁରୀ, ନହେଲେ ଆପଣମାନଙ୍କୁ ଅସୁବିଧାରେ ଗ୍ରହ ପକାଇପାରେ। ତେଣୁକରି ଏବଂ ମଙ୍ଗଳ ହେଉଛି ଶରୀରର ପ୍ରଥମ ଜିନିଷ ଯେଉଁ ଆରମ୍ଭ ହେବ କାଳପୁରୁଷ କୁଣ୍ଡଳ, ପ୍ରଥମ ହେଉଛି ଲଗ୍ନର ମାଲିକ ହେଉଛନ୍ତି ଶରୀର, କାଳପୁରୁଷ କୁଣ୍ଡଳ ପ୍ରଥମ ରାଶିର ମାଲିକ ଏବଂ ତୃତୀୟ ଭାବର କାରକ ମଧ୍ୟ ମଙ୍ଗଳ ଏବଂ ଦଶମରେ ସେ ଦିଗ୍ବଳୀ, ମାନେ ଶରୀରର ମାଲିକ ସେଇ, ମାନେ ଏନର୍ଜି ଲେବୁଲ୍, ଇନିସିଏସନ୍, ଯେଉଁ ଯେକୌଣସି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବି ମଧ୍ୟ ସେଇ, ଏବଂ ଉଚ୍ଚସ୍ଥ ଦଶମରେ ମାନେ କାର୍ଯ୍ୟ ସ୍ଥାନରେ ବି ଆପଣଙ୍କର ଏଫର୍ଟ ବା ପରାକ୍ରମ ଦେଖେଇବାର ସ୍ଥାନ ହେଉଛି ତୃତୀୟ ସ୍ଥାନ ବି ସେଇ, ଏବଂ ଦଶମରେ ନିଜର କାର୍ଯ୍ୟଶୈଳୀ ବା କାର୍ଯ୍ୟ କିଭଳି ଭାବରେ କରିବେ, କେମିତିଆ କାର୍ଯ୍ୟ ହେବ ଆପଣଙ୍କର, ସିଏ ତାର ମଧ୍ୟ ମାଲିକ ମଙ୍ଗଳ। ତେଣୁକରି ମଙ୍ଗଳଙ୍କର ସ୍ଥିତି ଜାତକରେ ନିହାତି ଆବଶ୍ୟକ, ଭଲ ହେବା ଦରକାର, ନହେଲେ ନାହିଁ ଆପଣଙ୍କର ମଙ୍ଗଳ ବ୍ଲଡ଼ ମଧ୍ୟ, ମଙ୍ଗଳର ଉତ୍ସାହ, ଆଗ୍ରେସନ୍, ଉତ୍ସାହ ମଧ୍ୟ ନିହାତି କର୍ମ କରିବା ପାଇଁ ଦରକାର। ତେଣୁକରି ସବୁ ପାପ ଗ୍ରହଙ୍କର ପଜିଟିଭ୍ ପଏଣ୍ଟ ହେଉଛି ଏଇଟା, ମଙ୍ଗଳ, ଶନି, ରାହୁ, କେତୁ ଏମାନଙ୍କର ପୋଜିସନ୍ସ ଭଲ ହେବା ଦରକାର, କାହିଁକି ନା ଏମାନଙ୍କ ପୋଜିସନ୍ ଭଲ ଥିଲେ ହିଁ ଆପଣ କିଛି କରିପାରିବେ ଲାଇଫରେ। ଯଦି ଏମାନଙ୍କର ସିଚୁଏସନ୍ସ ଭଲ ନାହିଁ, ଆପଣ ଏନର୍ଜି ଲେବୁଲ୍ କମ୍ ହେଇଗଲା, ଆପଣ କରିବେ କ'ଣ ଲାଇଫରେ? କିଛି କରିବା ପୂର୍ବରୁ ଏମାନଙ୍କର ପଜିଟିଭ୍ ସ୍ଥିତି ରହିବା ନିହାତି ଆବଶ୍ୟକ। ଏବଂ ଏ ଯେତେ ପାପଗ୍ରହ ରହିଲେ, ମଙ୍ଗଳ, ଶନି, ରାହୁ, କେତୁ, ଏମାନଙ୍କର ଉପଚୟ ସ୍ଥାନରେ ବଳବାନ ହେବା ନିହାତି ଜରୁରୀ। ଉପଚୟ ସ୍ଥାନରେ ଥାଇକି ଯଦି ବଳବାନ ଥିବେ, ସେମାନେ ବହୁତ ଆପଣଙ୍କୁ ଭଲ ଏଫର୍ଟ ଦେବେ। ଦେଖିଥିବେ ପିତାମହ ଭୀଷ୍ମଙ୍କର ତୃତୀୟ ସ୍ଥାନ କମଜୋର ଥିଲା, ଶୁଭ ଗ୍ରହ ମାନିଥିଲେ, ସେଥିଲାଗି ସେ ବହୁତ କିଛି ଦେଖିକି ସହିବାକୁ ପଡ଼ିଲା ତାଙ୍କୁ, ସେ କିଛି କରିପାରିଲେ ନାହିଁ ବା ଭୁଲ ଉପରେ ଲଢ଼ିବାର ତାକତ ତାଙ୍କ ପାଖରେ ନଥିଲା, ମାନେ ନରମ ହେଇଯାଉଥିଲେ। ତେଣୁକରି ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ, ଏକାଦଶ ସ୍ଥାନ। ଏକାଦଶ ତ ଏମିତି ଜେନେରାଲି ସମସ୍ତଙ୍କ ପାଇଁ, ସବୁ ଗ୍ରହଙ୍କ ପାଇଁ ଭଲ ସ୍ଥାନ। ଫେର ବି ଉପଚୟର ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ପାପ ଗ୍ରହ ରହିଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଏ ହେଲା ମୁଖ୍ୟାଂଶ। ଏବଂ ମଙ୍ଗଳ ହେଉଛନ୍ତି ତୃତୀୟ ସ୍ଥାନର କାରକ ଏବଂ ଭାଇ ଭଉଣୀ, ଯେଉଁମାନେ ନିଜ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀ, ସହୋଦୟ ବା ସାନ ବିଶେଷ କରି, ସେମାନଙ୍କର ମଧ୍ୟ କାରକ ମଙ୍ଗଳ। ଷଷ୍ଠ ସ୍ଥାନର କାରକ ମଧ୍ୟ ମଙ୍ଗଳ ଏବଂ ଦଶମ ସ୍ଥାନରେ ଦିଗ୍ବଳୀ। ତେଣୁକରି ମଙ୍ଗଳଙ୍କର ସ୍ଥିତି ମଧ୍ୟ ରାହୁ, କେତୁ, ଶନି, ବୃହସ୍ପତିଙ୍କ ଭଳି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତେଣୁକରି ଏବେ ଚାଲନ୍ତୁ ଦେଖିବା ମେଷ ରାଶିଙ୍କର ଏଇ ଯେଉଁ ଗୋଚରରେ ମେଷ ରାଶିଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବେ ମଙ୍ଗଳ, ସେ ବିଷୟରେ ଆମେ ଆଲୋଚନା କରିବା। ମଙ୍ଗଳ ଏବେ ସପ୍ତମ ସ୍ଥାନରେ ତୁଳା ରାଶିରେ ଗୋଚର କରୁଛନ୍ତି, ରାଶିଠାରୁ ସପ୍ତମ ସ୍ଥାନରେ, ଏବଂ ଏଠି ରାହୁଙ୍କର ମଧ୍ୟ ଦୃଷ୍ଟି ରହିଛି। ତେଣୁକରି ଆପଣଙ୍କର ଶରୀର ପାଇଁ ତ ଭଲ, କାହିଁକିନା ନିଜ ରାଶିର ମାଲିକ ହୋଇ ରାଶିକୁ ଦେଖୁଥିବାରୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ହେଲ୍ଥରେ ଭଲ ବେଟର ରେଜଲ୍ଟ ମିଳିବ, କିନ୍ତୁ ଆଗ୍ରେସନ୍ ବଢ଼ିବ ଆପଣ, କାରଣ ମଙ୍ଗଳ ଗୋଟିଏ ପାପ ଗ୍ରହ। ଅବଶ୍ୟ ସେ ଆଗ୍ରେସନ୍ ଆପଣଙ୍କୁ ପଜିଟିଭ୍ ପଏଣ୍ଟ ଦେବ, ଯେହେତୁ ତାଙ୍କର ନିଜ ରାଶି। ଏବଂ ଆଉ ସବୁ କିଛି ହେଲ୍ଥ, ସ୍ୱାସ୍ଥ୍ୟ, ଖାଦ୍ୟପେୟ, ପରିସ୍ଥିତି ସବୁକିଛିରେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ, ବଟ୍ ଆଗ୍ରେସନ୍ ବା କ୍ରୋଧ ରାଗରେ ବୃଦ୍ଧି ହେବ। ମୋଟାମୋଟି ଭାବରେ ଭଲ। ଏବଂ ମଙ୍ଗଳଙ୍କର ଦେଖିବେ ଯଦି ନିଜର ସ୍ଥିତି, ମଙ୍ଗଳ ଯେଉଁ ଜାଗାରେ ଅଛନ୍ତି ସେ ଜାଗା ଉପରେ ମଙ୍ଗଳ ଯେଉଁଠି ରହିଛନ୍ତି ସେଠି ରାହୁଙ୍କର ଦୃଷ୍ଟି ରହିଛି, ସ୍ୱୟଂ ମଙ୍ଗଳ ସେଠି ଅଛନ୍ତି। ରାହୁ ଗୋଟିଏ ପାପ ଗ୍ରହ, ମଙ୍ଗଳ ଗୋଟିଏ ପାପ ଗ୍ରହ ଏବଂ ବୃହସ୍ପତିଙ୍କର ମଧ୍ୟ ଦୈବିକ ରୂପ ଦୃଷ୍ଟି ରହିଛି। ତେଣୁକରି ଏଠି ମଙ୍ଗଳ ଏ ଜାଗାକୁ ଖରାପ କରନ୍ତେ, ରାହୁ ମଧ୍ୟ ଖରାପ କରିବା ପାଇଁ ଚେଷ୍ଟା କରିବେ। ସପ୍ତମ ସ୍ଥାନ ମାନେ ଆପଣଙ୍କର ରାଶିର ଯେଉଁ ଷଷ୍ଠ ସ୍ଥାନଟା ହେଉଛି ଯେଉଁ ହଜମ କ୍ରିୟାର ତଳ ସ୍ଥାନଠାରୁ ତଳକୁ ଜଷ୍ଟ ମାନେ ଅଣ୍ଟାଠାରୁ ତଳକୁ ଯେଉଁ ପୋଜିସନ୍ ଉପରେ ଆପଣଙ୍କର ଇସ୍ୟୁ ଆସିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ସ୍ତ୍ରୀର ହେଲ୍ଥ ଉପରେ ବା ସ୍ପାଉସର ହେଲ୍ଥ ଉପରେ ମଧ୍ୟ ବା ସ୍ୱାମୀର ହେଲ୍ଥ ଉପରେ ମଧ୍ୟ ଆପଣଙ୍କର କିଛି ହେଲ୍ଥ ଇସ୍ୟୁଜ୍ ଆସିବାର ସମ୍ଭାବନା ମଧ୍ୟ ରହିଛି। କ୍ରୋଧ, ବିରକ୍ତି ଏବଂ ଝଗଡ଼ା ଏ ପ୍ରକାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଏହା ପରବର୍ତ୍ତୀ ସମୟରେ ମଧ୍ୟ ମ୍ୟାନେଜ୍ ହେଇଯିବ। ହେଲା ସପ୍ତମ ସ୍ଥାନର ସ୍ଥିତି। ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଦ୍ୱିତୀୟ ସ୍ଥାନରେ ପଡ଼ୁଛି। ଏଠି ମଧ୍ୟ ଶନିଙ୍କର ଦୃଷ୍ଟି ପଡ଼ୁଛି, ମାନେ ଦ୍ୱିତୀୟ ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି। ଆପଣଙ୍କର ଧନକୁ ସଞ୍ଚୟ କରିବେ, ସ୍ଲୋଲି ଆପଣଙ୍କର ଧନ ସଞ୍ଚୟ ହେବ। ମଙ୍ଗଳ ନିଜେ ରାଶିର ମାଲିକ ହୋଇ ଆପଣ ଧନ ସ୍ଥାନକୁ ଦେଖୁଥିବାରୁ ମଙ୍ଗଳ ମଧ୍ୟ ଆପଣଙ୍କର ଧନରେ ବୃଦ୍ଧି କରିବାର ସମ୍ଭାବନା ରହିଛି। କିନ୍ତୁ ଦୁଇଟି ଯାକ ଗ୍ରହ ପାପ ଗ୍ରହ ହେଇଥିବାରୁ ଆପଣ ପାରିବାରିକ ସମସ୍ୟା ଦେଖାଯିବ। ପରିବାରରେ କେଉଁ ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁଜ୍ ଆସିବାର ସମ୍ଭାବନା ରହିଛି। ପାରିବାରିକ କଳହ, ଝଗଡ଼ା ଏସବୁ ପ୍ରକାର ସମସ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ମଙ୍ଗଳଙ୍କର ଏଇଟା ହେଲା ଚତୁର୍ଥ ଦୃଷ୍ଟି ଦଶମ ସ୍ଥାନ ଉପରେ ରହିଥିବାରୁ, ଦଶମର କାରକ ଏ ଦଶମର ଦିଗ୍ବଳି ହେଇଥିବାରୁ ମଙ୍ଗଳ ଏବଂ ଦଶମ ସ୍ଥାନକୁ ମକର ରାଶିକୁ ଦୃଷ୍ଟି ଦେଇଥିବାରୁ ଏବଂ କର୍ମସ୍ଥାନରେ ତାରିଫ ହେବ, କର୍ମଶୈଳୀକୁ ଆପଣ ପସନ୍ଦ କରାଯିବ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ବେଟର ରେଜଲ୍ଟ ଅନୁଭବ କରିବେ। ଏହା ଥିଲା ମଙ୍ଗଳଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି ଏହାର ପ୍ରକାର ବିବରଣୀ। ଯଦି ଏ ପ୍ରକାର ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ମତ ଦିଅନ୍ତୁ ଆପଣ କେଉଁ ପ୍ରକାର ଭିଡ଼ିଓ ଆଗକୁ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି। ଜୟ ଜଗନ୍ନାଥ, ରହିଲି।